ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ନିଆରା ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଯୋଗ ସମିତିର ମୁଖ୍ୟ ରବି ନାରାୟଣ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗରିବ, ନିରୀହ, ବୃଦ୍ଧ ବୃଦ୍ଧା ଏବଂ କୋମଳମତି ଶିଶୁଙ୍କ ପାଇଁ ଏହି ବସ୍ତ୍ରଦାନ କରାଯାଇଛି। ପ୍ରତି ସୋମବାରରେ ଏହି ନିଆରା ପଦକ୍ଷେପ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଗାଁ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଯୋଗ ଭଳି ନିଆରା ପଦକ୍ଷେପ ଗ୍ରହଣ କରୁଥିବା କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପ୍ରଥମ ଥର ପାଇଁ ବସ୍ତ୍ରଦାନ ଭଳି ନିଆରା ପଦକ୍ଷେପ ଗ୍ରହଣ କରିଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ପତଞ୍ଜଳି ଯୋଗ ସମିତିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ପ୍ରଦୀପ କୁମାର ନାୟକ, ପତଞ୍ଜଳି ପରିବାରର ଜଣେ ସଦସ୍ୟ। ଆମ ପତଞ୍ଜଳି ପରିବାର କିଛି ଜନସେବା କରିବା ଉଦ୍ଦେଶ୍ୟରେ ଆମେ ନିର୍ଣ୍ଣୟ କଲୁ କି ଆମେ କିଛି ଲୋକଙ୍କୁ, ଆମ ପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ କିଛି କପଡ଼ା ଏକାଠି କଲେ ଏବଂ ସେମାନେ ସମାଜର ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ କପଡ଼ା ଆଜି ତାଙ୍କର ଗୋଟେ ଏଇ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। ଏବଂ ଆଜି ଜାଣିଥିବେ, ଆଜି ସୋମବାର ଏଠି କାମାକ୍ଷାନଗରରେ ହାଟ ହୁଏ ଏବଂ ଏଠି ଦୂର ଦୂରାନ୍ତରୁ ଗାଁରୁ ଲୋକମାନେ ଆସନ୍ତି। ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରି, ସେମାନଙ୍କୁ ଏକତ୍ରିତ କରି ଆମେ କିଛି ଯେଉଁ କପଡ଼ା ଏକାଠି କରିଛୁ, ସେମାନଙ୍କୁ ଆମେ ଏଇଟା ପ୍ରଦାନ କରୁଛୁ ପତଞ୍ଜଳି ଯୋଗ ସମିତି କାମାକ୍ଷାନଗର ତରଫରୁ।
ରବିନାରାୟଣ ସାହୁ, ଜିଲ୍ଲା ପ୍ରଭାରୀ, ପତଞ୍ଜଳି ଯୋଗ ସମିତି, ଢେଙ୍କାନାଳ। ଇଏ ଆଜି ନୁହେଁ, ଗତକାଲିଠୁ ହେଲା, ଗତ ସପ୍ତାହରୁ ହେଲାଣି। ଇଏ ଗୋଟେ ମନରେ ଚିନ୍ତନ ଆସିଲା ଯେ ଆମର ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ କପଡ଼ା ଅଛି, ଯେଉଁମାନେ ତାକୁ ୟୁଜ୍ କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ବହୁତ ଲୋକ ଦାନ କରିବା ପାଇଁ ନୂଆ ନୂଆ କପଡ଼ା ମଧ୍ୟ ଦାନ କରିବାକୁ ଇଚ୍ଛା କରୁଛନ୍ତି, ତେଣୁ ତାଙ୍କ ପ୍ଲାଟଫର୍ମ ନଥିଲା। ତେଣୁ ଆମେ ଚିନ୍ତନ କରିକି ସେ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଛୋଟ ଛୋଟ ପିଲାମାନେ, କୁନି ପିଲାମାନେ ତାଙ୍କ ଡ୍ରେସ୍ ତାଙ୍କ ପାଇଁ ପିନ୍ଧିବା ପାଇଁ ନାହିଁ। ହାଟରେ ବୁଲିଲା ଦେଖିଲା ବେଳକୁ ବହୁତ କଷ୍ଟ ଲାଗେ ଯେ ଆମ ଏରିଆ ଲୋକମାନେ ଏତେ କଷ୍ଟରେ ଚଳୁଛନ୍ତି। ତ ପ୍ରକୃତରେ reality ground zero ground reality ଗଲା ପରେ ଦେଖିଲୁ, ଆମେ ଜିରୋ ରିପୋର୍ଟ ନେଲା ଫଳରେ ଜାଣିଲୁ ଯେ ଆମେ ଯଦି ଏମିତି ଗୋଟେ କରନ୍ତେ କେମିତି ହୁଅନ୍ତା। ତେଣୁ ଏଇଟା ଆଜି ଆମେ ସେକେଣ୍ଡ ଥର ପାଇଁ କରୁଛୁ, ବହୁତ ଖୁସି ଲାଗୁଛି। ଗରିବ ଲୋକଙ୍କର ମୁହଁରେ ଯଦି ସେମାନଙ୍କ ବସ୍ତ୍ର ଟିକେ ରହିବ ଏବଂ ତାଙ୍କର ଯଦି ଦାନା ପେଟକୁ ସରକାର ଦେଉଛନ୍ତି, ତାହେଲେ ଆମେ ଯଦି ଟିକେ ବସ୍ତ୍ର ଟିକେ ଯୋଗାଇ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଭଲ, ମାନେ ଭଲ ଜୀବନଯାପନ ତାଙ୍କର ରହିବ, ଭଲରେ କାଳାତିପାତ କରିବେ। ଏବଂ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଏଇ ଯେଉଁ ଆଇଏମ୍କୁ ଆଉ ଟିକେ ବଢ଼ାଇବାକୁ ଚେଷ୍ଟା କରିବୁ ଯୋଗ ମାଧ୍ୟମରେ ଏବଂ ଆୟୁର୍ବେଦ ମାଧ୍ୟମରେ, ପ୍ଲସ୍ ଏଇ ଯେଉଁ ଦାନ ମାଧ୍ୟମରେ। ଆମର ଯେଉଁ ଯୋଗ ଭିତରେ ଅଛି ଯୋଗ, ଯଜ୍ଞ ଆଉ ତପ, ଧ୍ୟାନ ଏବଂ ଦାନ, ଏସବୁ ଜିନିଷକୁ ଆମେ ନିହାତି ଭାବରେ ପ୍ରତିହତ ମାନେ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏଇମାନଙ୍କ ମାଧ୍ୟମରେ। ବହୁତ ବହୁତ ସୁନ୍ଦର କଥା, ଆପଣମାନେ ଆମ ପାଖକୁ ସହଯୋଗ କଲେ ଏବଂ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ସମସ୍ତଙ୍କୁ ମଧ୍ୟ, ଆପଣ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ଏଇ ଛୋଟିଆ ବାର୍ତ୍ତାଟି ଆପଣ ସମସ୍ତଙ୍କ ପହଞ୍ଚନ୍ତୁ, ସମସ୍ତେ ଦେଇପାରିବେ, ଯାହାର ନାହିଁ ନେଇପାରିବେ, ଯାହାର ଅଛି ଦେଇପାରିବେ, ବାସ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।